ବହୁତ ବଢିଆ। ପ୍ରଭୁ କଥାବାର୍ତ୍ତା ହେବେ ଆମ ସହିତ। ଆଜିର ପ୍ରସଙ୍ଗଟି ହେଲା, ମୁଁ ଜଣେ ଅନାଥ ନୁହେଁ। ପାଖରେ ବସିଥିବା ଭାଇ ଭଉଣୀକୁ କୁହନ୍ତୁ, ହାତ ନ ମିଶେଇ କୁହନ୍ତୁ, ମୁଁ ଜଣେ ଅନାଥ ନୁହେଁ। ହଁ। ଯାହାକୁ ହାତ ମିଶେଇବାର ଅଛି ମିଶାନ୍ତୁ, ମୋର କହିବାର ନାହିଁ। ଯାହାକୁ ମିଶେଇବାର ନାହିଁ ମିଶେଇବା, ମାତ୍ର କୁହନ୍ତୁ, ଭାଇ ଭଉଣୀ, ମୁଁ ଜଣେ ଅନାଥ ପିଲା ନାହିଁ। କାହିଁକି ଅନାଥ ନାହିଁ? ମୋର ଜଣେ ବାପା ଅଛନ୍ତି। ମତେ ବହୁତ ଖୁସି ଲାଗେ। ମୁଁ କାଲି ବସିଥିଲି, କଣ କହିବି ପ୍ରଭୁ, କହ କହ। ଆମେ କେହି ମଧ୍ୟ ଅନାଥ ନାହୁଁ। ଆମେ ଆମର ବାପା ଆମେରିକାରେ ନାହାନ୍ତି, ଆମର ବାପା ଇଂଲଣ୍ଡରେ ନାହାନ୍ତି, ଆମ ବାପା ଜେରୁସାଲମରେ ନାହାନ୍ତି, ଆମର ବାପା ସ୍ୱର୍ଗରେ ଅଛନ୍ତି। ଆମର ବାପା ସ୍ୱର୍ଗରେ ଅଛନ୍ତି। ମୋ ପ୍ରିୟମାନେ, ଏଇଟା ଆମର ବୋଲ୍ଡନେସ୍, ଆମର ସାହସ ଏଇଟା। ଆମେ ଅନାଥ ପିଲା ନାହୁଁ, ଆମେ ଆମର ଜଣେ ପିତା ଅଛନ୍ତି। ଏବେ ଅନ୍ୟ ରିଲିଜନ କଥା ମୁଁ କହିବା ପାଇଁ ଚାହେଁ। ଯଦି ଆପଣମାନେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ, ସେମାନେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯେ କେହି ହୁଅନ୍ତୁ କାହିଁକି, ଯଦି ସେମାନଙ୍କୁ ଆପଣ ମାରିବେ, ନିନ୍ଦା ତାଡ଼ନା କରିବେ, ସେମାନେ କଣ କରିବେ? ସେମାନେ ଉଲ୍ଟା ମାରବା କହିବେ। ତୁମେ ମାରିଲ ଆମକୁ, ତୁମେ ଚାପଡ଼ା ମାରିଲ, ଆମେ ବିଧା ମାରିବୁ। ତୁମେ ବାଡ଼ିରେ ମାରିଲ, ଆମେ ଖଣ୍ଡାରେ ମାରିଲୁ। ମାତ୍ର ଆମକୁ ମାରିଲେ ଆମେ ଲାଗବା ପାଇଁ ଯାଉନୁ। ବାପା କହିଲେ, ତୁମେ ଯାଅ ନାଇଁ ରେ, ତୁମେ ଅନାଥ ନାହିଁ, ମୁଇଁ ଅଛି, ମୁଇଁ ଯିବି ବୋଲୁଛନ୍ତି। ହାଲେଲୁୟା। ସେ କଥା ସେ କହୁଛନ୍ତି। ଏଇଟା ଗୋଟେ ବୋଲ୍ଡନେସ୍। ଆମର ମୁଣ୍ଡରେ କିଏ ଠଣା ମାରି ଦେଇ ପଳାଇ ଯିବେ ନାହିଁ। ଠଣା ମାରି ପଳାଇବ, ଅନାଥଟା ଆମେ, ଠଣା ମାରି ପଳାଇବ ତୁମେ ଆମକୁ? ନାହିଁ ନାହିଁ। ଏଇ କଥା କହିବା ପାଇଁ ଆମେରିକା ଇଂଲଣ୍ଡରୁ କିଏ ଲୋକ ଆଇଲେ ନାହିଁ, ସ୍ୱର୍ଗରୁ ଜଣେ ଆଇଲେ, ସେ ପ୍ରଭୁ ଯୀଶୁ। ସେ ଆସି କହିଲେ, ତୁମେ ଅନାଥ ନାଉ, ସ୍ୱର୍ଗରେ ଯେ ବସିଛନ୍ତି ତୋ ପିତା ଅଛନ୍ତି, ତୁମେ ଭୟଭୀତ ହେବା ଦରକାର ନାହିଁ। ସେ ଆମକୁ ଏଇ ହିମ୍ମତ ଦେଇଛନ୍ତି, ଏ ସାହସ ଦେଇଛନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକିନା ଆମକୁ କହିଲେ ଯେ ତୁମେ ଅନାଥ ନାହ, ତାହା ନୁହେଁ, ପବିତ୍ର ଆତ୍ମା ମଧ୍ୟ ଆସି ଆମକୁ କହିଲେ ତୁମେ ଅନାଥ ନାହ, ଅନାଥ ନାହ। ସେଥିପାଇଁ ମୁଁ ଆପଣଙ୍କୁ ବାକ୍ୟ ଦେଖେଇବା ପାଇଁ ଚାହେଁ। ଯାତ୍ରା ପୁସ୍ତକ 2 ଅଧ୍ୟାୟ, ସରି, 15 ଅଧ୍ୟାୟ, ଯାତ୍ରା 15 ଅଧ୍ୟାୟ ଆପଣମାନେ ଆସନ୍ତୁ। 15 ଅଧ୍ୟାୟ ଦେଖେଇବା ପୂର୍ବରୁ ଆପଣମାନଙ୍କୁ 14 ଅଧ୍ୟାୟର କଥା ଦେଖେଇବି। 14ର 14 ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଅନ୍ୟ ରିଲିଜନରେ ତୁମେ ଲାଗ, ତୁମେ ଲାଗ, ତୁମେ ଲାଗ, କାହିଁକି ଆମେ ପାରବୁ ନାହିଁ। ମାତ୍ର ଏଇ ସ୍ଥାନରେ ପରମେଶ୍ୱର କହୁଛନ୍ତି ମୋଶାଙ୍କ ମାଧ୍ୟମରେ, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। କଣ କର? ତୁମେ ନୀରବ ରୁହ। କାହିଁକି ନୀରବ ରୁହ? ତୁମର ଜଣେ ବାପା ଅଛନ୍ତି। ଏଇଟା ହଉଛି ଆମର ବୋଲ୍ଡନେସ୍, ଏଇଟା ହଉଛି ଆମର ସାହସ। ଆମେ ଅନାଥ ନାହୁଁ ମୋ ପ୍ରିୟମାନେ। ଦିନ ଥିଲା ଆମେ ଅନାଥରେ ଥିଲୁ, ଆମେ ଅନାଥ ଅବସ୍ଥାରେ ଥିଲୁ, ଆମକୁ କିଏ ପଚାରିବା ଲୋକ ନଥିଲା। ମାତ୍ର ଏବେ ଆମେ ଜାଣିପାରିଲୁ ଯେ ଆମେ ଅନାଥ ନାହୁଁ। ଯୀଶୁ ଖ୍ରୀଷ୍ଟ ପଳାଇ ଆସିଲେ। ସେ କହିଲେ ଯେ ପୁରାତନ ନିୟମରେ ଆପଣ ଦେଖିବେ ସଦାପ୍ରଭୁ, ସଦାପ୍ରଭୁ, ସଦାପ୍ରଭୁ ଲେଖା ହେଇଛି। ଆମେ ନିରଞ୍ଜନ ତୁରୁଷଟା ବଢିଆ କହିବେ। ମୁଁ କହେ ସଦାପ୍ରଭୁ ମାନେ ସବୁବେଳେ ଯେ ପ୍ରଭୁ, ସେ ଆମର ବାପା ଅଟନ୍ତି।
ସବୁବେଳେ,
ସେ ଆସି କହିବା ପାଇଁ ଆସିଲେ। ସେ କହିଲେ ତୁମେ ନୀରବ ରୁହ। ଏ କଥା ବୁଝିଦେବା, ଆମେ କଣ କରିବୁ? ନୀରବ। କିଏ ଲାଗବା ପାଇଁ ଯିବ ଯାର ବାପା ନାହିଁ?
ବାପା ବଳ।
କିଏ ଲାଗବା ପାଇଁ ଯିବ? ଗୋଟେ ଅନାଥ ଲାଗବା ପାଇଁ ଯିବ। ମତେ ଏମିତି କହିଦେଲ, ମତେ ସେମିତି କହିଦେଲ, ମତେ ସେମିତି କହିଦେଲ। ନାହିଁ, ଆମ ବାପା କଣ କହିଲେ? ତୁମେ ନୀରବ ରୁହ। କାହିଁକି ନୀରବ ରୁହ? ଆମ୍ଭେ ଯୁଦ୍ଧ କରିବୁ। ଆଉ ରେକର୍ଡ, ଆଜି ଯାଏଁ କେବେ ଯୁଦ୍ଧ ହାରି ନାହାନ୍ତି। ରେକର୍ଡ ମୋ ପ୍ରିୟମାନେ। ଏଇ କଥା ଆମେ ଜାଣିବା, ଆମେ ଖ୍ରୀଷ୍ଟିଆନ ଲୋକମାନେ, ସେ ଆମେ ଅନାଥ ନାହୁଁ, ଅନାଥ ନାହୁଁ। ଆମ ବାପା ଅଛନ୍ତି, ସବୁ କଥା ବାପା ବୁଝିଦେବେ। ସବୁ ବିଷୟରେ ବାପା ବୁଝିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମେ ଅନାଥ ନାହୁଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 18 ପଦ।
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।
ପ୍ରିୟମାନେ, ଆମେ ଅନାଥ ଲୋକ ନାହୁଁ। ଆମେ ଏଇ କଥାକୁ ଭଲ ଭାବରେ ଧ୍ୟାନ କରନ୍ତୁ। ଆମର ଯୁବା ଯୁବତୀ ମାନେ, ଆମର ମା ବାପା ମାନେ, ପ୍ରତ୍ୟେକ ଲୋକ ଏଇ କଥାକୁ ଭଲ ଭାବରେ ଧ୍ୟାନ ରଖନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଅନାଥ ନାହୁଁ। ଆମର ଜଣେ ପିତା ଅଛନ୍ତି, ଆମର ଜଣେ ବାପା ଅଛନ୍ତି। ସେ କିଏ? ସେ ସ୍ୱର୍ଗ ସିଂହାସନରେ ବସିଛନ୍ତି, ସବୁ ଉପରେ ତାଙ୍କ ରାଜତ୍ୱ କରୁଛନ୍ତି। ଆମର ମସ୍ତକର ପ୍ରତ୍ୟେକ କେଶ ଗଣା ଯାଇଅଛି। ଏହି ପ୍ରକାର ଆମ ପ୍ରତି ମନୋଯୋଗୀ ଆମର ଜଣେ ବାପା ଅଛନ୍ତି। ଆଉ ସେ ବାପା କହୁଛନ୍ତି, ତୁମେ ନୀରବ ରୁହ। ପ୍ରଭୁ, ଦୁନିଆର ସବୁଠୁ ଶକ୍ତିଶାଳୀ ରାଜା ଫାରୋ, ତୁମେ ନୀରବ ରୁହ। ଆମେ କଣ କରିବୁ, ତୁମେ ଦେଖ। ଦେଖ କଣ କଲେ ସେ। ଗୀତ ସଂହିତା ପୁସ୍ତକ 136 ଗୀତ। ପରମେଶ୍ୱର ଆମକୁ କହନ୍ତି, ତୁମେ ନୀରବ ରୁହ। କାହିଁକି? ଆମେ ତୁମର ପିତା ଅଟୁ। 136 ଗୀତ, ମୁଁ 12ରୁ ପଢୁଛି, ଶୁଣନ୍ତୁ। 11ରୁ ପଢୁଛି। ପୁଣି ସେ ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ। ହଁ। ତୁମେ ଇସ୍ରାଏଲ ଲୋକ ତୁମର ଦେଶରେ ଗଲେ ବୋଲି ତୁମେ ମନ ଇଚ୍ଛା ବ୍ୟବହାର କରିବ କି? ତୁମେ ତାକୁ ଇଟା ବନେଇବ, ଦାସ୍ୟ କର୍ମ କରିବ, ଅନ୍ୟାୟ କରିବ? ତୁମେ କାହିଁକି କରୁଛ? ତାଙ୍କର ପଛରେ କିଏ ଅଛି ତୁମେ ଦେଖିନ, ଜାଣିନ। ଆଜି ଏଇ ଭାରତର ଲୋକମାନଙ୍କୁ ଜଣେଇବାର ଅଛି ଆମ ପଛରେ କିଏ ଅଛନ୍ତି। ସେଥିପାଇଁ ଯୋଉଠି ଗଲେ ମଧ୍ୟ ଆମର ଗୀତ କଣ? यीशु तेरा हाथ
ऊपर है मेरे,
यीशु तेरा हाथ
ऊपर है मेरे,
मैं तेरे ही। ଗୀତ ନ ବୁଝୁ, ହାତ ଉପରେ ଥିବା ଦରକାର ଅଛି। ଏଟା ଜାଣିବାର ଆବଶ୍ୟକ ରହିଛି, ଆମର ଉପରେ କାର ହାତ ଅଛି। ହେମଲତା, କଣ କରିବି, ଗାଁ ଲୋକ ଉଠିଛନ୍ତି। ହଁ? ହାତ ସେ ଡେରିଂ ଦରକାର। ମୋର ଉପରେ ମୋ ବାପାଙ୍କର ହାତ ଅଛି। ଏମଏଲଏ ର ଦ୍ୱାରସ୍ଥ, ଏମପି ର ଦ୍ୱାରସ୍ଥ ଆପଣ ହେଇପାରିବେ, ହୁଅନ୍ତୁ। କିଏ ହେବେ? ଅନାଥ ମାନେ ହେବେ। ମୁଁ କହିବା ପାଇଁ ଚାହେଁ, ସିଧା ମୋ ଉପରେ ମୁଁ କହିଦିଏ, ଆମର ଜଣେ ବାପା ଅଛନ୍ତି। ବାପା କହିଲେ ତୁମେ ନୀରବ ରୁହ। ନୀରବ ରୁହ ବୋଲି କହିଲେ ଖଟରେ ଯାଇ ଶୋଇ ନଥାଅ, ପ୍ରାର୍ଥନା କର, ବାଇବଲ ପଢ, ମୋର ଉପରେ ଭରସା ରଖ। ମୁଁ ଯୁଦ୍ଧ ବୀର ପରମେଶ୍ୱର ତୁମ ନିମନ୍ତେ ଯୁଦ୍ଧ କରି ମୁଁ ଇସ୍ରାଏଲ ହସ୍ତରୁ ତୁମ ଉଦ୍ଧାର କରିବି। ସେ କଥା ସେ କହୁଛନ୍ତି। କୋଉଠୁ ବାହାର କରି ଆଣିଲେ? ସେଇ ସମୟର ୱାର୍ଲଡ ପାୱାର ମିଶର ଫାରୋର ଦାସତ୍ୱରୁ ଇସ୍ରାଏଲ ଲୋକଙ୍କୁ ବାହାର କରି ଆଣିଲେ। ଲେଖା ଅଛି, ସେମାନେ ଚାଲି ଆସିଲା ବେଳେ ଗୋଟେ କୁକୁର ମଧ୍ୟ ଭୁକିବାର ସାହସ କଲା ନାହିଁ। କାହିଁକି? ଜାଣିଦେଲେ ଆଙ୍କର ପଛରେ ଆଙ୍କର ବାପା ଠିଆ ହେଇଛନ୍ତି। ଆମେ ଅନାଥ ନାହୁଁ ମୋ ପ୍ରିୟମାନେ, ଅନାଥ ନାହୁଁ। ଆମେ ଅନାଥ ପରି ଆମେ ଦୁଶୁନୁ। ଆମେ ଗରିବ ଦୁଶୁଛୁ, ଆଜି ଆମେ ବହୁତ ତଳ ଲୋକ ଦୁଶୁଛୁ, ଛୋଟ ଜାତି ଦୁଶୁଛୁ, ମାତ୍ର ଆମେ ଅନାଥ ଲୋକ ନାହୁଁ। ଆମେ ଆମମାନଙ୍କ ପରମେଶ୍ୱର ଆମ ସପକ୍ଷରେ ଅଛନ୍ତି। ସେ ଯୁଦ୍ଧ ବୀର ପରମେଶ୍ୱର। ଆଜି ଯଦି ଆମକୁ କିଏ ମାରୁଛନ୍ତି, ଆମେ ନୀରବ ରହୁଛୁ, ଏହାର ଅର୍ଥ ନାହିଁ ଆମ ପରମେଶ୍ୱର ନୀରବ ରହିବେ। ଆମକୁ ଯିଏ ମାରୁଛି, ତାଙ୍କର ପିତୁଳାରେ ଅଙ୍ଗୁଳି ଦଉଛି, ସେ ନୀରବ ରହିବେ ନାହିଁ। ଆମେ ଅନାଥ ଲୋକ ନାହୁଁ। ମୁଁ କହିବା ପାଇଁ ଚାହେଁ, ଯେତେ ଲୋକ ଆପଣଙ୍କ ବିରୁଦ୍ଧରେ ଉଠନ୍ତୁ, ଯେତେ ଲୋକ ଆପଣଙ୍କ ବିରୁଦ୍ଧରେ ଘେରା କରନ୍ତୁ, ପରମେଶ୍ୱର ସେ ଭିତରୁ ଆମକୁ ବାହାର କରି ଆଣିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର। ଲେଖାଗଲା, ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ଏହି ପ୍ରକାର ଉଦ୍ଧାର କେହି କରିପାରନ୍ତି ନାହିଁ। ଆମେ କେମିତି ଆଇବୁ ତାଙ୍କର ଚିନ୍ତା ନାହିଁ, ମାତ୍ର ପରମେଶ୍ୱର ତାଙ୍କୁ ବାହାର କରି ଆଣିଲେ। ତାପରେ ଲେଖାଗଲା 12 ପଦ, ବଳବାନ ବାୟୁ ହେଲା ବଳବାନ ହସ୍ତ, ଆଉ କି ବାହୁ? ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ। ହାଲେଲୁୟା। ଆମର ପରମେଶ୍ୱରଙ୍କର ହସ୍ତ କେମିତି? ବିସ୍ତୃତ, ବଳବାନ, ପାୱାରଫୁଲ। କିଏ ଧରିଛି ଯାଏ ଆସେ ନାହିଁ, ଛଡ଼େଇବା ପାଇଁ କିଏ ଅଛି?
ଛଡ଼େଇବା। ଅନାଥ ନାହୁଁ ଆମେ। ଆମ ବିରୁଦ୍ଧରେ କିଏ ଉଠୁଛନ୍ତି ଉଠନ୍ତୁ। ମୁଁ ଅନେକ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ମୁଁ ଏ କଥା ମୋ ସାହସ ମିଳେ, ସାହସ ମିଳେ। ବାପା ନଥିବାର ଦୁଃଖ ଯାହା ପାଖରେ ଅଛି ସେ ଜାଣିଛନ୍ତି। ଅନାଥ ରହିବାର କଷ୍ଟ ଜଣା। ବାପା ଥିଲେ କେମିତି ନେଇକି ମୁଁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ହାଲେଲୁୟା। ସାମ୍ନା ସାମ୍ନି ମରଣକୁ ଦେଖି ମିଶା ଡରବା ଲୋକ ନାହିଁ। କାହିଁକି? ଯେ ହାତ ଧରିଛନ୍ତି ସେ ମରଣକୁ ଜୟ କରିବା ପରମେଶ୍ୱର। ସେଥିପାଇଁ ମୁଁ ଆହୁରି ପଢୁଛି, ଆପଣମାନଙ୍କୁ ଶୁଣନ୍ତୁ। ସେ ସୁପ ସାଗରକୁ ବିଭକ୍ତ କଲେ। ସେ କୋଉଠି? ସୁପସାଗର, ମରୁଭୂମି। ସୁପ ସାଗରକୁ କଣ କରୁଛନ୍ତି? ଆମେ ଯୋଉଠି ନଦୀ ଥିବ ସେ ନଦୀ ଉପରେ ବ୍ରିଜ କରିକିନା ଗଭର୍ଣ୍ଣମେଣ୍ଟ ଯାଇପାରେ। ନଦୀକୁ ଶୁଖେଇକିନା ରାସ୍ତା ତିଆରି କରିବା ଆମର ପିତା ହିଁ ସାମର୍ଥ୍ୟବାନ। ସେଥିପାଇଁ ସାହସ, ରାସ୍ତା ନଥିବା ଜାଗାରେ, ବାଟ ଭୁଲିଯିବା ଜାଗାରେ, ସେ ଘେରାଉ ମଧ୍ୟରେ ସେ ରାସ୍ତା ତିଆରି କରିପାରନ୍ତି। ସେଥିପାଇଁ ସେ କହିଲେ, ତୁମେ ନୀରବ ରୁହ, ଆମେ ତୁମ ନିମନ୍ତେ ଆମେ ଯୁଦ୍ଧ କରିବା। ଆମେ ଅନାଥ ନା। ମୁଁ ଏ କଥା ଆପଣମାନେ କହିବା ପାଇଁ ଚାହେଁ, ଆମର ଜଣେ ପିତା ଅଛନ୍ତି। ସେଇ କଥା ଜଣାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲେଇକିନା ଆସିଲେ, ଚାରିଆଡ଼େ ବୁଲି ବୁଲି ଲୋକମାନଙ୍କ ନିକଟରେ ଜଣାଇଲେ, ତୁମେ କାହିଁକି ଏ ପ୍ରକାର ଚିନ୍ତିତ ଅଛ, କାହିଁକି ଏ ପ୍ରକାର ଭୟରେ ଅଛ, ତୁମେ କାହିଁକି ଏ ପ୍ରକାର ଅବସ୍ଥାରେ ଅଛ? ତୁମର ଜଣେ ପିତା ଅଛନ୍ତି, ତୁମ ପାଇଁ ଚିନ୍ତା କରିବା ପାଇଁ, ତୁମ ପାଇଁ ଭାବିବା ପାଇଁ। ସେ ଚିନ୍ତା କରନ୍ତି। ଯୋଉ ସମୟରେ ଗୋଟେ ଛୁଆ ଜନ୍ମ ହୁଏ, ଜନ୍ମ ହେବା ପୂର୍ବରୁ ମା ବାପା ମାନେ କଣ କରନ୍ତି? ଆଜିକାଲି କରନ୍ତି ନା ଜଣା ନାହିଁ। ସ୍ୱେଟର ବୁଣିବାଟା ଷ୍ଟାର୍ଟ। ଯଦି ପୁଅ ହେଲା ଏମିତି ହେବ, ଝିଅ ହେଲେ କେମିତି ହେବ। ମୋର ଝିଅ ତ ଜନ୍ମ ହେବା ପୂର୍ବରୁ ମୁଁ ମୋ ଶ୍ୱଶୁରକୁ କହିଲି, ତୁମେ ତ କାର୍ପେଣ୍ଟର, ମୋର ଝିଅ ପାଇଁ ଗୋଟେ ଝୁଲଣା ତିଆରି କରିଦିଅ। ଜନ୍ମ ନ ହେବା ପୂର୍ବରୁ ଗୋଟେ ଜାଗତିକ ବାପା ଯଦି ଏତିକି କାମ କରୁଛି, ସ୍ୱର୍ଗୀୟ ପିତା କଣ ନ କରିବେ ଆପଣ ଚିନ୍ତା ବୁଝିପାରୁଛନ୍ତି? କଣ ନ କରିବେ ସେ ସ୍ୱର୍ଗୀୟ ପିତା ପରା ସେ। ମୁଁ ଆପଣଙ୍କୁ ଗୋଟେ ବାକ୍ୟ ଦେଖି ଉତ୍ସାହ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ 15 ଅଧ୍ୟାୟକୁ ଆସନ୍ତୁ। ଇସ୍ରାଏଲ ଲୋକମାନେ ବାହାରିକିନା ଯାଉଥିବା ସମୟରେ କଣ ଘଟୁଛି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଚାର କରିବା ସମୟରେ ଟିକେ ଫ୍ୟାନ୍ ମୋର ଆଡ଼କୁ ନ ଆସିଲେ ଭଲ। 22 ପଦରୁ ପଢୁଛି। ଅନନ୍ତର ମୋଶା ଇସ୍ରାଏଲକୁ ସୁପ ସାଗରରୁ ଯାତ୍ରା କରାଇଲେ, ପୁଣି ସେମାନେ ସୁର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। କିଏ କଢ଼େଇ ଆଣୁଛନ୍ତି? ପରମେଶ୍ୱର କଢ଼େଇ ଆଣୁଛନ୍ତି। କଣ ଅଭାବ ହଉଛି? ପାଣିର ଅଭାବ ହଉଛି। ତା ପଛେ 23 ପଦ, ତହୁ ସେମାନେ ମାରାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ। ଏଣୁ ତାହାର ନାମ ମାରା, ତିକ୍ତତା। ତା ପଛେ ପଢୁ ଶୁଣନ୍ତୁ। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? କଣ କହୁଛନ୍ତି? ଆମ୍ଭେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ, ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଜାଣିଛନ୍ତି ପରମେଶ୍ୱର ଆଜିକୁ ଏତେ ବର୍ଷ ପରେ ମୋର ଲୋକମାନେ ଏଇ ବାଟ ଦେଇ ଯିବେ। କୋଉଠୁ ପାଣି ପିଇବେ? ଏ ମାରାରୁ ପାଣି ପିଇବେ। ପିଇଲା ବେଳେ କଣ ହେବ? ପିତା ଲାଗିବ। ଏ ପିତା ପାଣିକୁ ମିଠା କରିବା ପୂର୍ବରୁ ହଜାର ହଜାର ବର୍ଷ ଆଗରୁ ଗୋଟେ ଗଛ ମଧ୍ୟ ସେ ତିଆରି କରିଛନ୍ତି। ହାଲେଲୁୟା। କେତେ ଚିନ୍ତା, ମୋ ଲୋକମାନେ ଏଇ ବାଟ ଦେଇକି ଯିବେ, ସେମାନେ ଶୋଷ ଲାଗିବ, ସେମାନଙ୍କୁ ପାଣିର ଅଭାବ ହେବ, ଏ ପିତା ଜଳ କେମିତି ମୁଁ ମିଠା କରିବି? କେବେ ସେଇଦିନ ତିଆରି କରୁନାହାନ୍ତି ସେ ଗଛ, କେତେ ଆଗରୁ ସେ ଗଛକୁ ସେ ତିଆରି କରି ରଖିଛନ୍ତି। ଆମ ପ୍ରତି ସେ କେତେ ମନୋଯୋଗୀ।
ଯୋଉମାନେ ବାହା ହେଇନାହାନ୍ତି ତାଙ୍କ ପାଇଁ ତିଆରି ହେଇଛି କି ନାହିଁ? ହେଇଛି। ଆମେ ଜନ୍ମ ହେବା ପୂର୍ବରୁ ସେ ତିଆରି କରି ରଖିଛନ୍ତି। କୁହନ୍ତୁ, ମୁଁ ଖୋଜିବି ନାହିଁ, ମୋର ପାଇଁ ଟିକେ ଖୋଜି ଦିଅ। ଖୋଜି ଖୋଜିକିନା ସଂସାର ସରେଇଲି, ଭଲଟା ପାଇଲି ନାହିଁ। ଆମର ଗୀତ ସେଟା। ଗୋଟେ ପ୍ରଭୁଙ୍କୁ ଟିକେ ସୁଯୋଗ ଦେବା କି? ଅନାଥ ମାନେ ଆକୁ କି ଆକୁ, ତାକୁ କି ତାକୁ, ଆର ସାଙ୍ଗେ ପାଲେଇବି, ତାର ସାଙ୍ଗେ ପାଲେଇବି। ଶୁଣନ୍ତୁ ଧ୍ୟାନ କରି ଟିକେ, କାହା ବାଧିଲା ପରି କଥା କହୁନି, ସତ କଥା କହୁଛି। ଆମେ ଅନାଥ ନାଉ, ଦରାଣ୍ଡି ହେବା ନାହିଁ। ସ୍ୱର୍ଗର ପରମେଶ୍ୱର କାମ କରୁଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ମୁଁ କାମ କରୁଛି, କାହିଁକି? ମୋର ବାପା ମିଶା କାମ କରୁଛନ୍ତି। ଅଳସୁଆ ବାପା ନାହିଁ ଆମର, କାମିକା ବାପା ଅଟନ୍ତି। ସେ କାମ କରୁଛନ୍ତି। ଆମେ ବେଶୀ ବ୍ୟସ୍ତ ହେବା ନାହିଁ, ତାଙ୍କ ଉପରେ ଆମେ ଭରସା ରଖିବା। ସେ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ କେତେ କଥା କହି ଆହୁରି ଉତ୍ସାହ କରିବା ପାଇଁ ଚାହେଁ। ବାପା ଅଛନ୍ତି ଆମର। ରୋମୀୟ ପୁସ୍ତକ ମୁଁ କାହିଁକି ପଢୁଛି ଆପଣମାନଙ୍କୁ ଦେଉନାହିଁ, କାରଣ ଅସୁବିଧା ହେଉଛି। ହଁ, ରୋମୀୟ 12 19 ପଦରୁ ମୁଁ ପଢୁଛି, ଶୁଣନ୍ତୁ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବୁ। କେତେ ଥର ଚେଷ୍ଟା କରିଛୁ। ମତେ ଏମିତି କହିଲା କି ପ୍ରଭୁ କଣ କହିଲେ? ଛାଡ଼ି ଦିଅ। କିଏ ଛାଡ଼ବ? ଯାର ବାପା ଅଛି। କିଏ ଲାଗବ? ଅନାଥ। ବାପା ଅଛନ୍ତି ତ? ସେ ଯୀଶୁ କହିବା କହିଲେ, ମୁଇଁ କହିଲେ ବିଶ୍ୱାସ କର। ଯୀଶୁ କହିଲେ, ପବିତ୍ର ଆତ୍ମା କହିଲେ, ଏ ବାଇବଲ କହୁଛି ତୁମେ କେହି ମିଶା ଅନାଥ ନୁହଁ। ଆଉ ତୁମ ବାପା କେମିତିଟା? ଆମର ଭାଷାରେ କହିଲେ ପାରବାଟା। ସେମିତି ଜଣେ ପିତା ଅଛନ୍ତି। ଛାଡ଼ି ଦିଅ ସ୍ଥାନ, ଛାଡ଼ି ଦିଅ। କିଏ କିଏ ଛାଡ଼ିବା ପାଇଁ ରେଡି ଅଛି? କିଏ କିଏ ମୁଁ ଛାଡ଼ିଦେବି, ମୋ ବିରୁଦ୍ଧରେ ଏମିତି କହିଲେ ମୁଁ କହିବି ଛାଡ଼ିଦେବି ବୋଲି କହିଲେ, ପ୍ରଭୁ ତୁମେ ଡେସ୍ ପିଲା ପୂର୍ଣ୍ଣ କର। ଆଉ ପ୍ରଭୁ ପୂର୍ଣ୍ଣ କଲେ 100% ମାର୍କ ଆଇବ। ଏତିକି ମନେ ରଖନ୍ତୁ। ସେ ଠିକଟାକୁ ତୁମେ ଭାବିଥିବ ଚିମୁଟିବି, ସେ ଭାବିଥିବେ ଗୋଟେ ବିଦା। ବୁଝିପାରୁଛନ୍ତି ନା? ସେଥିପାଇଁ ସ୍ଥାନ ଆମେ ଛାଡ଼ିବା। ବାପା ଥିବା ଲୋକ ଆମେ ସେଇ ବୋଲ୍ଡନେସରେ ଆମେ ବୁଝିବା। ଏବେ ଅନେକ ସମୟରେ ଆମମାନଙ୍କର ଘରେ କାହା ଘରେ ପୁଅ ପିଲା ନାହାନ୍ତି, କିଏ ଦୁର୍ବଳ ଅଛନ୍ତି, ଭାବୁଥିବେ ସେ ଲୋକ ମୋ ବିରୁଦ୍ଧରେ ଉଠୁଛି, ମୁଁ କଣ କରିବି, ମୋର ଯଦି କିଏ ଥାନ୍ତେ ବୋଲେ ମୋର ପାଇଁ ଲଢ଼ବା ପାଇଁ ଯାଇଥାନ୍ତେ, ଥାନ୍ତେ ବୋଲେ କଣ ଥାନ୍ତେ ବୋଲେ କିଏ ଅଛନ୍ତି ତୁମେ ଜାଣିନ? ତୁମେ କିଏ ଅଛନ୍ତି? କି ପ୍ରକାର ମିଶର ଦେଶକୁ ବର୍ବାଦ କରିଦେଲେ। ମୁଁ ସେଟା ପୁରା ପଢେଇଲେ ଆପଣମାନେ ଜାଣିପାରିବେ। ଆପଣ ପଢନ୍ତୁ କି ପ୍ରକାର ଲେଖାଗଲା। ସେ ଫାରୋ ଓ ତାଙ୍କର ସୈନ୍ୟ ଶ୍ରେଣୀକୁ କଣ କଲେ? ସୁପ ସାଗର ଠେଲି ଦେଲେ। ତୁମେ ଠେଲି ପାରବ? ଠେଲି ପାରବ? ନିଜ ସ୍ତ୍ରୀକୁ ଏକା ଠେଲି ପାରୁନ, ନିଜ ସ୍ୱାମୀକୁ ଏକା ଠେଲି ପାରୁନ, ଆରେ ଫାରୋ କେତେବେଳେ ଠେଲିବାକୁ ଯିବ? ଲେଖା ଏତେ ବଢିଆ, ଆମେ ଭାବୁଛୁ ବୁଡ଼େଇ ଦେଲେ, ମାତ୍ର ସେଠି ସେ ଗୀତ ସଙ୍ଗୀତର ରଚକ ସେ ଲେଖନ୍ତି, ସେ ଠେଲି ଦେଲେ। କି ପରମେଶ୍ୱର ସେ ଠେଲି ଦେଲେ। ସେ ଅର୍ଡର କରିଥିଲେ କି ନାହିଁ? କଣ ବୋଲି? ତୁମର ସବୁ ପିଲାମାନଙ୍କୁ ସୁପସାଗରରେ ଫିଙ୍ଗି ଦିଅ, ନୀଳ ନଦୀରେ ଫିଙ୍ଗି ଦିଅ। କେମିତି କରି ଫିଙ୍ଗିଲେ ଦେଖିଲ ତ? ଆମର ଜଣେ ବାପା ଅଛନ୍ତି ମଧ୍ୟ, ଅନାଥ ଆମେ ନା। ମୁଁ କିଛି କଥା କହି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଆସନ୍ତୁ। ଯୋହନ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ। ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି, 5 ପଦରୁ ପଢୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନି ଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ବସୁଛି। ଦୁଃଖ କଣ ଆର? କେହି ନାହିଁ, କେହି ନାହାନ୍ତି ମୋର। ଖାଇବାଟା କେମିତି ପାଉଛ? ଖାଇବାକୁ ଦେବା ପାଇଁ ଅଛନ୍ତି, ଡ୍ରେସ୍ ପଟା ଦେବା ପାଇଁ ଅଛନ୍ତି, ମାତ୍ର ମୁଁ ଯୋଉ ଅବସ୍ଥାରେ ଅଛି, ମୋର ଅବସ୍ଥାରୁ ପରିବର୍ତ୍ତନ କରିବା ପାଇଁ କେହି ନାହାନ୍ତି। ତାଙ୍କର ଅମୁକ ଲୋକ ଅଛନ୍ତି, ତାଙ୍କର ସମକ ଲୋକ ଅଛନ୍ତି। ମୁଁ ଅନେକ ଥର, କେତେ ଥର, 38 ଥର ଚେଷ୍ଟା କରିଛି, ପାରିନାହିଁ। କାହିଁକି ପାରିନାହିଁ? ମୋତେ ନେଇଯିବା ପାଇଁ କେହି ନାହାନ୍ତି। କଣ କହୁଛନ୍ତି? କେହି ନାହାନ୍ତି। ଅନେକ ଜଣଙ୍କର ଆମର ଚିନ୍ତା ଭାବନା, ତାଙ୍କର ତ ସିଏ ଅଛନ୍ତି ବୋଲି ହେଇଗଲା, ତାଙ୍କର ତ ସିଏ ଅଛନ୍ତି ବୋଲି ହେଇଗଲା। ମାତ୍ର ଏଇ ବ୍ୟକ୍ତି ସେ କଣ କହୁଛନ୍ତି? ମୋର କେହି ନାହାନ୍ତି। ଯୀଶୁ କଣ ପାଇଁ ଗଲେ? ସେ କହିବା ପାଇଁ ଗଲେ, ତୁମର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି। ଡେରିଂ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ। ମୋର ବାପା ନାହିଁ, ମୋର ଭାଇ ନାହିଁ, ମୋର ଦାଦା ନାହିଁ, କାକା ନାହିଁ, ଏମାନେ ଥିଲେ ମିଶା କିଛି କରିପାରିବେ ନାହିଁ। ମାତ୍ର ସ୍ୱର୍ଗସ୍ଥ ପିତା ଜଣେ ଯଥେଷ୍ଟ, ଜଣେ ଯଥେଷ୍ଟ। ଏଇ ବୋଲ୍ଡନେସ୍, ସାହସ ଆସି ଆମେ ଏଇ ସ୍ଥାନରେ ମୁଣ୍ଡ ଟେକିକିନା ଆମେ ବଢିବାର କାରଣ କଣ? ସେ ଉଠେଇଛନ୍ତି। ଆମକୁ କିଏ ଜାଣିଥିଲା? ଆମକୁ କିଏ ଚିହ୍ନିଥିଲା ଆମକୁ? ଆମେ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ମିଳିବ କି ନାହିଁ, ଆମର ସେ ପ୍ରକାର ଆମ ଚିନ୍ତା ଭାବନା ଥିଲା। ଆମେ କୌଣସି ଲୋକ, କୌଣସି ପ୍ରକାର ବ୍ୟକ୍ତିର ସାହସ କେହି ନାହାନ୍ତି। ବାସ୍ ସେ କହିବା ପାଇଁ ଗଲେ ଯେ ତୁମକୁ ସୁସ୍ଥ ହେବା ପାଇଁ ସେ ଜଳ ଭିତରକୁ ଯିବା ଦରକାର ନାହିଁ, ସୁସ୍ଥକାରୀ ତୁମ ନିକଟକୁ ପଳେଇ ଆସିଛି, ସୁସ୍ଥକାରୀ। ସେଥିପାଇଁ ସେ କହେ କେହି ନା। ଦୁଃଖ ହଉଛି ତା ସେମିତି। ଆମେ ଅନେକ ସମୟ ଚିନ୍ତା କରିଛୁ, ଲୋକମାନଙ୍କୁ ସାହାଯ୍ୟ କରିବାଟା ଦେଖିଲେ ଆମକୁ ଚିନ୍ତା, ତାଙ୍କ ଘର ବାନ୍ଧିବାଟା ଦେଖିଲେ ଓହୋ, ମୋର ତ କେହି ନାହାନ୍ତି, କେହି ନାହାନ୍ତି, ମୋର କେହି ନାହାନ୍ତି। କାହିଁକି? କିଏ ଚିନ୍ତା କରିବ? ଅନାଥ ଚିନ୍ତା କରିବ। ମାତ୍ର ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସ୍ୱର୍ଗରେ ଜଣେ ପିତା ଅଛନ୍ତି, ତ ସ୍ୱର୍ଗସ୍ଥ ବାପା ଅଛନ୍ତି, ତୁମେ ଅନାଥ ନାହଁ, ତୁମେ ପ୍ରକାର ଚିନ୍ତା କର ନାହିଁ। ତୁମ ପରିସ୍ଥିତି 38 ବର୍ଷ ଯାଏ ଏମିତି ଜାଗା ଥିଲା, ମାତ୍ର ଏବେ ସେମିତି ରହିବା ପାଇଁ ଯାଉନାହିଁ। ଏବେ ତୁମ ପରିସ୍ଥିତି ବଦଳିବା ପାଇଁ ଯାଉଛି। ଯୋଉ ଖଟିଆ ତୁମକୁ ବହୁଥିଲା, ସେ ଖଟିଆକୁ ତୁମେ ନିଜେ ଟେକବାର ସମୟ ପଳେଇ ଆସିଛି। ତୁମ ପରିସ୍ଥିତି ବଦଳିବା ପାଇଁ ଯାଉଛି, କାରଣ ନିଜେ ସ୍ୱର୍ଗର ପରମେଶ୍ୱର ତୁମ ନିକଟକୁ ଆସିଛନ୍ତି। ପ୍ରିୟମାନେ, କେହି ନାହାନ୍ତି ବୋଲି କୁହନ୍ତୁ ନାହିଁ, ହତାଶ ହେଇ ପଡ଼ନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଏ ପ୍ରକାର ଦୁଃଖ ରୁହନ୍ତୁ ଅଛନ୍ତି, ମୋର ଆତ୍ମୀୟ କେହି ନାହାନ୍ତି, ମୁଁ ନିଜ ଲୋକମାନଙ୍କ ମଧ୍ୟରେ ରହୁନାହିଁ, ମୁଁ ଦୂରରେ ରହୁଛି, ମୋର ଅବସ୍ଥା କେହି ବୁଝୁନାହାନ୍ତି। ବୁଝିବା ପାଇଁ ଜଣେ ବାପା ଅଛନ୍ତି, ବାପା ଅଛନ୍ତି। କେହି ନାହାନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ମୁଁ ଉତ୍ସାହ କରିବା ପାଇଁ ଚାହେଁ। ଆଜି ମୋର ସବୁ ଚାଲିଗଲା, ମାତ୍ର କିଏ ଅଛନ୍ତି? ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ପାଖରେ ଆପଣମାନେ ଆସିଛନ୍ତି। ଚିନ୍ତା କରନ୍ତୁ ନାହିଁ, ମୋ ବାହାଘର ଭୋଜି କେମିତି ହେବ, ମୋର ଘର କି ପ୍ରକାର ତିଆରି ହେବ, ମୋର ଫ୍ୟୁଚର କେମିତି ହେବ, ଚିନ୍ତା କରନ୍ତୁ ନାହିଁ। ସେ କହୁଛନ୍ତି ମୁଁ ଅଛି। ନାଇଁ କି ଶାହରୁଖ ଖାନ ନାହିଁ, ମେଁ ହୁଁ ନା ବୋଲି କହିବେ ନାହିଁ, ହେଲା। ସେ ସ୍ୱର୍ଗର ପରମେଶ୍ୱର, ସେ କହୁଛନ୍ତି ମୁଁ ଅଛି। ସେ କହିଲେ କଣ? ଆମ୍ଭେ ଅଛୁ, ଆମ୍ଭେ ଯେ ଅଛୁ ସେ ଅଛୁ, ସେ ଅଛୁ ଆମର ଭିତରେ ଅଛନ୍ତି। ପ୍ରିୟମାନେ, ଦୁଃଖ କରନ୍ତୁ ନାହିଁ, ଭରସା ରଖନ୍ତୁ ପ୍ରଭୁଙ୍କ ଉପରେ, ଦୃଢ ଭରସା ରଖନ୍ତୁ। ଆମର ପରମେଶ୍ୱର ଆମକୁ ସେ ନିଜେ ଆମ ପାଖରେ ଚାଲି ଚାଲି ହେଲେ। ସେ ଜାଣିଛନ୍ତି ଏ 38 ବର୍ଷ ରୋଗୀ ମୋ ପାଖକୁ ଆସିପାରିବ ନାହିଁ, ମୋ ପାଖକୁ ନ ଆସିଲେ କଣ ହେଲା, ମୁଁ ତ ତା ପାଖକୁ ଯାଇପାରିବି। ସେ ଚାଲି ପଳାଇ ଆସେ। ଆଜି ଆପଣଙ୍କର ଯେତେ ବଡ ବନ୍ଧନ ସମସ୍ୟା, ଯୋଉ ବିଷୟ ଉପରେ ଆପଣମାନେ ଭାବୁଛନ୍ତି ମୋ ପାଇଁ କେହି ଚିନ୍ତା କରୁନାହାନ୍ତି, ମୋର ତ କେହି ନାହାନ୍ତି, ମାତ୍ର ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି ମୁଁ ଅଛି, ମୁଁ ଅଛି। ତୁ ଭାବୁଥିବ ସେ ପାଣିରେ ବୁଡ଼ିଲେ ମୁଁ ଯାଇ ସୁସ୍ଥ ହେବି। ନାହିଁ, ତୁମ ଚିନ୍ତାଧାରାକୁ ଚେଞ୍ଜ କରିବାକୁ ଅଛନ୍ତି। ତୁମକୁ ସୁସ୍ଥ ହେବା ପାଇଁ ପାଣିରେ ବୁଡ଼ିବା ଦରକାର ନାହିଁ। ସୁସ୍ଥକାରୀ ତୁମ ପାଖରେ ଅଛନ୍ତି, ଆରୋଗ୍ୟକାରୀ ତୁମ ପାଖରେ ଅଛି। ତୁମ ପରିସ୍ଥିତି ବଦଳିବା ପାଇଁ ଯାଉଛି। ଅନାଥ ନାହୁଁ ମୋର ପ୍ରିୟମାନେ, ଅନାଥ ନାହିଁ। ଆମର ଜଣେ ବାପା ଅଛନ୍ତି। ଏଇ ସାହସ, ଏଇ ବୋଲ୍ଡନେସରେ ରୁହନ୍ତୁ। କଣ ହେଇଗଲା, ମୋ ସ୍ୱାମୀ ମତେ ପଚାରୁନାହାନ୍ତି, ମୋର ପୁଅ ମତେ ପଚାରୁନାହାନ୍ତି, ଆମ ଘରେ କୌଣସି ପ୍ରକାର ହେଉନାହିଁ, ଆମେ ଏତେ ପ୍ରାର୍ଥନା ବାଟ ଲାଗିଛୁ, ଏତେ ବର୍ଷ ହେଲା ପରିସ୍ଥିତି ବଦଳୁନାହିଁ। ବା ସେ କହୁଛନ୍ତି ମୁଁ ଅଛି। କେହି ନଥିଲେ ନାହିଁ, ମୁଁ ଅଛି।
ସବୁ ଛାଡ଼ି ଦେଇ ପାରନ୍ତି, ମା ସେ କହିଲେ ଆମ୍ଭେ ତମକୁ କେବେ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ, ପାଶୋରିବା ନାହିଁ। ସେ କହିଛନ୍ତି ବୋଲେ ସେ କହିଛନ୍ତି। ଆମେ ଅନାଥ ନାହୁଁ। ଏଇ କଥାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଅନାଥ ନା, ଯୋଉଠି ତୁମେ ଯିବ ଆମେ ତୁମର ସଙ୍ଗୀ ଧରିବା ହଉ। ପ୍ରିୟମାନେ, ଆମର ପରମେଶ୍ୱର ସେମିତି। ଏଇ କଥା ଆମେ ଖ୍ରୀଷ୍ଟିଆନ ଲୋକମାନେ ଜାଣିବାର। ଦୁନିଆର ସବୁ ରିଲିଜନ, ସବୁ ଧର୍ମର ଲୋକମାନେ ନିଜର ବାପାକୁ ହରେଇଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ତାଙ୍କର ବାପା ଅଛନ୍ତି, ବାପା ଅଛନ୍ତି। ସେଥିପାଇଁ କାହା ସାଙ୍ଗରେ ମାରିବା ପାଇଁ, ଲାଗିବା ପାଇଁ, ଗଣ୍ଡଗୋଳ ଲାଗିବା ପାଇଁ ସେମାନେ ଚାହାନ୍ତି ନାହିଁ। କାରଣ ଆମ ପାଖରୁ ସେହି ଦାସତ୍ୱର ଆତ୍ମା କାଢି ଆମକୁ ପୁତ୍ରତ୍ୱର ଆତ୍ମା ସେ ଆମକୁ ଦେଇଛନ୍ତି। ପିତା ଅଛନ୍ତି। ମୋ ଭାଇ କହିଲା, ଓ ଦୁଇଟା ଛାତ ପକେଇଦେଲି, ଆଉ ଏବେ ମୁଁ କାମ କରିପାରିବି। ମୁଁ କହିଲି ମାସେ ଭିତରେ କାମ ଆରମ୍ଭ କରିବୁ ଦେଖ। ହଁ, କେ ନ କହିଲେ ବି ସେ ଗୁଡି କହିବ ବୋଲି କହିଲି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମର ବଳରେ ଆମେ ତିଆରି କରୁନାହୁଁ, ଆମର ବାପାଙ୍କର ବଳରେ ଆମେ ତିଆରି କରୁ। ଏଇ କଥାକୁ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଆମର ମଣ୍ଡଳୀର ଲୋକମାନଙ୍କ ପରିସ୍ଥିତି ଗୁଡ଼ିକ ବଦଳୁଛି, ଆତ୍ମିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବଦଳୁଛି। ବିଶ୍ୱସ୍ତ ରୁହନ୍ତୁ, ବାପା ପାଖରେ ରୁହନ୍ତୁ। ଅପବ୍ୟୟ ପୁତ୍ର ହେଇକିନା ଗୁଟେଇକିନା ତ ଦୂରକୁ ଯିବେ, ଘୁଷୁରି ଖାଇବାଟା ଅଣ୍ଟବ ନାହିଁ। ଛାତ ଘର ବାନ୍ଧିଲୁ, ଆଇବୁ ନାହିଁ, ଡେରି କର ବୋଲେ କେମିତି କରବ? ଡେରି କରି ଦେଖ, ଆରମ୍ଭ କରିଦେବୁ। ପ୍ରିୟମାନେ, ବାପା ଅଛ, ମୋର ଏଇ ପ୍ରକାର ସାହସ। ଯୀଶୁ ଖ୍ରୀଷ୍ଟ କେମିତି କରିବି କେବେ ଚିନ୍ତାରେ ଥିଲେ? ବାବା ରେ ବାବା, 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 ଏ ଲାଜାରକୁ କେମିତି କରି ଉଠେଇବି ବେ? ଏ 5000 ଲୋକ କେମିତି କରି ଖାଇବାକୁ ଦେବେ? କେମିତି କରିବି, କେମିତି କରିବି? କେବେ ଟେନସନ କାହିଁକି? ବାପା ଅଛନ୍ତି ପରା। ପୁରା ତୋଫାନ ମଧ୍ୟରେ ମଧ୍ୟ ଶୋଇପାରୁଛନ୍ତି। କାହିଁକି? ବାପା ଅଛନ୍ତି। କେତେ ବଢିଆ ଲାଗୁଛି ବାପାର କଥା ଶୁଣିଲେ। ସାହ ବୋଲେ ପ୍ରଭୁଙ୍କର ବାକ୍ୟ ଏତେ ଉତ୍ସାହ। ମୁଁ ରାତିରେ ପ୍ରାର୍ଥନା କଲି, ପ୍ରଭୁ ଆମ ମଣ୍ଡଳୀରୁ ଗୋଟେ ଅନାଥର ସ୍ପିରିଟ ଅଛି, ଅନାଥର ସ୍ପିରିଟ ଯୀଶୁଙ୍କ ନାମରେ ଚାଲିଯାଇ ପୁତ୍ରତ୍ୱର ଆତ୍ମା ସମସ୍ତଙ୍କ ଉପରେ ଅଧିକାର କରିବ। ଅନାଥ, ଅନାଥ କଣ? ସବୁବେଳେ ଚିନ୍ତା, ଚିନ୍ତା। ଗୋଟେ ବାକ୍ୟ ଆପଣଙ୍କୁ ପଢଉଛି, ଶୁଣନ୍ତୁ। ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 37 ରୁ ପଢୁଛି। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠେଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ପ୍ରଶ୍ନ ଦେଖ, କଣ କହୁଛନ୍ତି? ଆପଣଙ୍କର କଣ ପ୍ରଭୁଙ୍କର ଚିନ୍ତା ନାହିଁ? ଆମ ଭାବନା ଏମିତି, ଏତେ ପ୍ରାର୍ଥନା ଏତେ କରୁଛୁ ପ୍ରଭୁ, ତୁମେ ଟିକେ ଚିନ୍ତା କରୁନ କି? ତୁମେ ଚିନ୍ତା କରୁନ? ଦେଖ ପରିସ୍ଥିତି ଗୁଡ଼ିକ ଦେଖ, ଏଇ ପ୍ରକାର ହଉଛି, ମୁଁ ଏତେ ପ୍ରାର୍ଥନା ଯାଉଛି, ଏତେ ଉପବାସ କରୁଛି, ଏତେ ଭଲ ମଣ୍ଡଳୀ ଅଛି, ଟିକେ ତୁମେ ଚିନ୍ତା କରୁନ? କାର ପ୍ରଶ୍ନ? ଅନାଥର ପ୍ରଶ୍ନ। ଏଇଟା ବାପା ଥିବା ଲୋକର ପ୍ରଶ୍ନ ନାହିଁ। ବାପା ଥିବା ଲୋକ ହେଲେ କଣ କରିବେ? ଯୀଶୁଙ୍କର ସାଇଡରେ ଯାଇ ଘୁଙ୍ଗୁଡି ମାରିବେ। ଖେଳିଲା କଥା, ତୁମେ ଶୋଇଛ ବୋଲେ ଆମେ ଶୋଇବୁ, ଆଉ ତୁମେ ଥିବା ଡଙ୍ଗାକୁ କୌଣସି ତୋଫାନ ବୁଡେଇ ପାରିବ ନାହିଁ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ ମୋ ପ୍ରିୟମାନେ, ଏଇ ପ୍ରକାର ଆମର ପରମେଶ୍ୱର, ଯୋଉ ଡଙ୍ଗାରେ ଯୀଶୁ ଅଛନ୍ତି, आने दो और आने दो, किसी के बाप के पास दम नहीं वो नाव को डुबा दे। କାହିଁକି? ମୋର ବଳରେ ନାହିଁ, ମୋର ବାପାଙ୍କର ବଳ। ଚିନ୍ତା ନାହିଁ। ଯଦି ଚିନ୍ତା ନଥାନ୍ତେ ତାହେଲେ ମାନବ ରୂପ ଧରି କରି ଆସିଥାନ୍ତି। ଯେଉଁମାନେ ଛାତ ଘରେ ଭଲ ପୋଜିସନରେ ରହୁଛନ୍ତି, ଦିନେ ଗୋଟେ ଚାଳ ଘରେ ବେଶୀ ନାହିଁ ସପ୍ତାହଟି ରହି ଦେଖ। ସ୍ୱର୍ଗର ପରମେଶ୍ୱର ଦୂତ ସାଧୁ ଶିରାଫଳ ମାନେ ମୁହଁ ଦେଖିବା ପାଇଁ ସାହସ ନାହିଁ। ଏତେ ପ୍ରଶଂସା, ଚିନ୍ତା ନଥିଲେ ଗୁହାଳ ଖଣ୍ଡେ ଆସି ଶୋଇବେ। ଆମର ପ୍ରଶ୍ନ, ତୁମର ଚିନ୍ତା ନାହିଁ, ମୋର ପିଲା ପ୍ରତି ଚିନ୍ତା ନାହିଁ, ମୋର ପ୍ରତି ଚିନ୍ତା ନାହିଁ। ଗୀତ ଗାଉଥିଲୁ, करता हूं मैं तेरी ଚିନ୍ତା, ଏଡେଟା ମୁହଁ କରି। ଯଦି ଗୀତ ଗାଉଛୁ, ଚିନ୍ତାର ଭାର ମିଶା ପକେଇବାଟା ଶିଖିବା। ସେ ଆସିଲେ, ସେ କହିଲେ, କଣ କହିଲେ? ତୁମମାନଙ୍କର ଗୋଟେ, ଦୁଇଟା, ତିନିଟା ନାହିଁ, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। କାହିଁକି? କାରଣ ମୁଁ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରୁଛି। ଅନାଥ ପରି ପ୍ରଶ୍ନ ନାହିଁ। ଅନାଥ ସବୁବେଳେ ଚିନ୍ତା, କେମିତି କରିବି, କଣ କରିବି, ହେଇପାରିବ କି ନାହିଁ। ଅନାଥର ଚିନ୍ତା ସବୁବେଳେ, ସେ ଚିନ୍ତିତ, ସବୁବେଳେ ଚିନ୍ତିତ। ମାତ୍ର ଯାହାର ବାପା ଅଛି ସେ ଚିନ୍ତିତ ନାହିଁ। ସେ ଜାଣିଛି ମୋ ବାପା ଅଛନ୍ତି। ସେଥିପାଇଁ ସେ କହିଲେ, ତୁ ସମସ୍ତ ଚିନ୍ତାର ଭାର। କେତେ ଥର ଲେଖିଲେ ଆମେ ବୁଝିପାରିବା। ତା ହଉଛି ପଢନ୍ତୁ ଫିଲିପିଓ 4:6। ମୁଁ ଏକା ପଢିବି ନାଇଁ କି?
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କେତେଟା ବିଷୟ ଚିନ୍ତିତ ହୁଅ କଣ ସେଟା?
ଚିନ୍ତା କରିବା ଦରକାର।
ତୁମର ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ, ମାତ୍ର ପ୍ରସ୍ତୁତ। ଭଲ ପାଠ ପଢ, କାହାକୁ ଲାଞ୍ଚ ଦେଇକିନା ଚାକିରି କରୁ ଚିନ୍ତା କର ନାହିଁ। ସେ ଆମେ ଏଇ ପୃଥିବୀ ପୃଷ୍ଠ ନ ଆସିବା ପୂର୍ବରୁ ଗୋଟେ ପୋଷ୍ଟକୁ ଭ୍ୟାକେନ୍ସି କରି ରଖିଛନ୍ତି। ଆମ ପାଖରେ ସାକ୍ଷ୍ୟ ଅଛି, ଜେଲରୁ ବାହାରି, କାରାଗାରରୁ ବାହାରିକିନା ଆଜି ଯାଏ କିଏ ପ୍ରଧାନମନ୍ତ୍ରୀ ହେଇନାହାନ୍ତି, ମାତ୍ର ଜୋସେଫକୁ ସେ ପ୍ରଧାନମନ୍ତ୍ରୀ କରିଛନ୍ତି। ଆମେ ଚିନ୍ତା ନାହିଁ। ମୁଁ ଗୋଟେ ଇଲେକ୍ଟ୍ରିସିଆନ ପ୍ଲମ୍ବର ହିସାବରେ ସକାଳେ କାମ ମିଳିବ କି ନାହିଁ, ମିଳିବ କି ନାହିଁ, କାମ ପଠେଇବା ଲୋକ ସେ ଚିନ୍ତା କରୁଛନ୍ତି। ସେମିତି କରିକିନା ଶୋଇ ନ ପରି ଏଡେ ଏଡେ ଆଖି କରିଦେଇକିନା ମିଳିଲେ ମିଶା କରିପାରିବେ, ନିଦ ଲାଗୁଥିବ। କାହିଁକି ଏ ପ୍ରକାର ଅନାଥ ପରି ଜୀବନ କାହିଁକି ବିତେଇବା ଆମେ? ଆମର ଜଣେ ବାପା ଅଛନ୍ତି ପରା, ସେ ଆମକୁ କହୁଛନ୍ତି କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ତା ପଛେ କହିଲେ କୌଣସି ବିଷୟ କହିଲେ କଣ ସେଟା? ଚିନ୍ତିତ ହୁଅ ନାହିଁ, ସମସ୍ତ ଚିନ୍ତାର ଭାର ପକାଅ, ପକାଅ। ପକେଇବା କି? ପାଖରେ ବସିଥିବା ଲୋକ, ମୁଁ ପକେଇବି। ଚାନ୍ଦା ନାହିଁ, ଚିନ୍ତାର ଭାର। ହଁ, ପକେଇବି ମୁଁ। ଚିନ୍ତିତ ହେଇନାହିଁ। ଚିନ୍ତିତ ହେଇ ହେଇ ପ୍ରଦୀପ ପାଖକୁ ଯାଉଛନ୍ତି ବାଳ କଳା କରିବା ପାଇଁ। ସେ ବୋଲେ ଏ ବାକ୍ୟ ଯାକ ପୁଅ ପାଇଁ ଲେଖା ହେଇଛି, ଅନ୍ୟମାନେ ବୁଝିପାରିବେନି। କୌଣସି ବିଷୟରେ ଚିନ୍ତିତ ହଉନି। କେତେ ବଢିଆ ଲାଗୁଛି, କେତେ ସାଟିସ୍ଫାକ୍ସନ, କେତେ ହାଲକା ଲାଗୁଛି। ପୁରା ପୁରୀ ଆମର ସବୁ ବୋଝ ନେଇଗଲା ପରେ। ସେଥିପାଇଁ ମୁଁ କହିଲି, ମୁଁ ଜଣେ ଅନାଥ ନୁହେଁ, ଅନାଥ ନୁହେଁ, ମୋର ଜଣେ ବାପା ଅଛନ୍ତି। ଆଉ ସେ ବାପା କେମିତିଟା ମତେ ଜଣା। ନ ଜାଣିଲେ ମତେ ଚିନ୍ତା କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। କୁହନ୍ତୁ, ଏ ପାଣ୍ଡାମିକ ସମୟରେ କେତେ ଜଣ ନ ଖାଇକିନା ଶୋଇଛନ୍ତି? ଓଜନ ବଢି ଯାଇଛି। ହଁ, 34 ହେବାଟା 36 ହଉଛି। କେମିତି ହେଲା ଏଟା? ଖାଇ ଖାଇ। ବୁଝିପାରୁଛନ୍ତି? ପରମେଶ୍ୱର ସେଥିପାଇଁ ସେ ଆମକୁ ଲେଖି ଦେଇଛନ୍ତି। ମୁଁ ଆପଣମାନେ ଖାଲି ମନେ ପକାଉଛି, ମୋତେ ଏତେ ଭଲ ଲାଗେ ସବୁ ଯାକ ବାକ୍ୟ। ଆସନ୍ତୁ, ମାଥିଉକୁ ଆସନ୍ତୁ। ମୋର କିଛି ଭୁଲ ନାହିଁ, ଅମୀର ଶୀଘ୍ର ସରେଇଲା। ମୋର କାମ ହେଲା ମୁଁ ଘଣ୍ଟେ ଯାଏ ଖେଟେଇ ଦେବି। 6 ଅଧ୍ୟାୟ 31 ପଦ। ଏଣୁ କଣ ଖାଇବା ହେଇ, ମୁଁ କହିଲେ ଆପଣ ପାଳି ଧରିବେ। ଏଣୁ କଣ ଖାଇବା ଅବା କଣ ପିଇବା କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତି ମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ହାଲେଲୁୟା। ଅବ୍ରାହମକୁ ପ୍ରଭୁ ଏମିତି ହାତ ଧରିକିନା ନେଇକିନା ଦେଖେଇଲେ। କଣ ଦେଖେଇଲେ? ଆକାଶର ତାରାକୁ ଦେଖ। ଦେଖେଇଲେ କି ନାହିଁ? ସମୁଦ୍ରର ବାଲି ପରି ତୁମର ବଂଶ ହେବେ। ଆମକୁ କଣ କଲେ? ହାତ ଧରିକି ନେଇକିନା ଦେଖେଇଲେ, ଏରେ ଭୋକୁଆ। ବାପା ମାନେ ପ୍ରେମ କଲେ ଏମିତି କଥା ମାନେ କହିବେ, ସେ ଚଢେଇକୁ ଦେଖ, ଏଇ ଦେଖୁଛି କଳାଟା, କଳା ଧଳା ଦେଖ ନାହିଁ, କୋଉଠି ସଞ୍ଚୟ କରୁଛି କି ନାଇଁ ତ, କାମ କରୁଛି କି, କୋଉଠି ରଖିଛି କି, ଭୋକେ ମରୁଛି କି ନାଇଁ, ତୁଇ ମିଶା ମରବୁ ନାହିଁ।
କାମ କରୁଛି କି?
ଚଢେଇକୁ ଡାକିକିନା ଦେଖାଉଛନ୍ତି ଆମକୁ, ଏ ଚଢେଇକୁ ଟିକେ ଦେଖେ ତୁ, ଚଢେଇକୁ ଦେଖିବାର ଅଛି ଆମେ। ଅବ୍ରାହମକୁ ଡାକି ନେଇ ଆକାଶର ତାରା ସମୁଦ୍ର ବାଲିକୁ ଦେଖେଇଲେ, ଆମକୁ ଚଢେଇକୁ ନେଇକି ଦେଖାଉଛନ୍ତି। ପ୍ରଭୁ ବାପା, ତୁ ଚଢେଇକୁ ଦଉଛ, ଚଢେଇକୁ ଦେଉଛି ବୋଲି ତତେ ମିଶା ଦେବି, ଭୋକରେ ମରବୁ ନାହିଁ, ଭୋକରେ ମରବୁ ନାହିଁ। ଆଜି ଯାଏ କୌଣସି ଖ୍ରୀଷ୍ଟିଆନ ଲୋକ ଭୋକରେ ମରିନାହାନ୍ତି। ନିନ୍ଦା ଆସୁ, ତାଡ଼ନା ଆସୁ, କୋଉଠି ମଧ୍ୟ ଫିଙ୍ଗି ଦିଅ। କାହିଁକି? କାଉ ସିନା ମରିଗଲା, କାଉକୁ ପଠେଇବା ପରମେଶ୍ୱର ବଞ୍ଚିଛନ୍ତି, ମଧ୍ୟ ବଞ୍ଚିଛନ୍ତି। ସେ ଭୋକରେ ମରବା ପାଇଁ ଦେବେ। ନିନ୍ଦା ଆସୁ, ତାଡ଼ନା ଆସୁ, ପରସିକ୍ୟୁସନ, ଏମିତିକି ଭଣ୍ଡ ଖ୍ରୀଷ୍ଟ ରାଜ୍ୟରେ ଗଲେ ମଧ୍ୟ ଗୁପ୍ତ ମାନା ଦେଇ ପ୍ରତିପାଳନ କରିବା ପାଇଁ ସେ ସାମର୍ଥ୍ୟବାନ ପରମେଶ୍ୱର। ଆମେ ଅନାଥ ନାହୁଁ। ପୁରା ବୋଲ୍ଡଲି ଆମେ ଚାଲିବାର ଅଛି, ବୋଲ୍ଡଲି ଚାଲିବାର ଅଛି, ସାହସର ସହିତ ଏ ଦୁନିଆରେ ଚାଲିବାର ଅଛି। କାହିଁକି? ବାପା ଅଛନ୍ତି, ବାପା ଅଛନ୍ତି। ସେ କହିଲେ ଯେ ଆମେ ମଲୁଣି, କଣ ତୁମର ଚିନ୍ତା ନାହିଁ? ଆମର ଭାଷା ସେମିତି ନୁହଁ, ଆମ ଭାଷା ସେମିତି ନୁହଁ। ଆମର ପରମେଶ୍ୱର ଆମ ନିମନ୍ତେ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି ଆଉ ଲେଖି ଦେଇଛନ୍ତି। ତୁମେ ପଢ, ଯେତିକି ଯାକ ଧର୍ମଶାସ୍ତ୍ର ପଢ, ଏମିତି କଥା କୌଣସି ଜାଗାରେ ଲେଖିବେ ନାହିଁ କି ଲେଖିପାରିବେ ନାହିଁ। କାହିଁକି? କିଏ ଲେଖିପାରିବ? ଗୋଟେ ବାପା ଲେଖିପାରିବ, ଲେଖିପାରିବ। ସେ କହିଲେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏଇ ସବୁ ବିଷୟ କହିଦେବେ, ଚିନ୍ତିତ ହୁଅ ନାହିଁ। ଏଇ ସବୁ ଚିନ୍ତା ଆସିଲେ କଣ କରିବ?
ବାପା ଅଛନ୍ତି।
ପକ୍ଷୀକୁ ଦେଖ, ଘାସକୁ ଦେଖ, ଫୁଲକୁ ଦେଖ। ସେ ଦେଖାଇଛନ୍ତି ଆମକୁ। ସେମାନେ ଆମକୁ ଶିକ୍ଷା ଦେବେ, ଆମକୁ କହିବେ ସେ ଫୁଲର ସେ ଯତ୍ନ ନେଉଛନ୍ତି, ସେ ଘାସର ସେ ଯତ୍ନ ନେଉଛନ୍ତି, ସେ ଚଢେଇର ସେ ଯତ୍ନ ନେଉଛନ୍ତି। ଆଉ ସେ କହିଲେ ତୁମେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ, ଶ୍ରେଷ୍ଠ ମଧ୍ୟ। ଆଜି ଯାଏଁ ଦେଖିଛନ୍ତି ଗୋଟେ ଘର ଚଟିଆ ତଳେ ପଡ଼ିକିନା ମତେ ଖାଇବାକୁ ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ କହିବାଟା? ଆମର ସବୁଠୁ ପୁରୁଣା ଲୋକ ଜେନା ଅଙ୍କଲ। ଆପଣ ଦେଖିଛନ୍ତି ଅଙ୍କଲ କେବେ? କେବେ ସେ ଦେଖିନାହାନ୍ତି। ସେ ଦେଖିନାହାନ୍ତି ବୋଲେ ଆପଣମାନେ କୋଉଠି ଦେଖିବେ? ଏମିତି ପରମେଶ୍ୱର। ଜଣକୁ ନ୍ୟୁ ଟେଷ୍ଟାମେଣ୍ଟ ମୁଁ ଦେଇଥିଲି, ସେ ମତେ ପଢିଲା ପରେ କହିଲେ ତୁମର ପ୍ରଭୁ ଚଢ଼େଇ ମାନଙ୍କୁ ଖାଇବାକୁ ଦଉଛନ୍ତି। କିଏ ଦେବତା? ଆମର ପ୍ରଭୁ ଚଢ଼େଇ ମାନଙ୍କୁ ଦଉଛନ୍ତି, ଯିଏକି ବୁଣନ୍ତି ନାହିଁ, କାଟନ୍ତି ନାହିଁ, ଅମାର ସଞ୍ଚୟ କରନ୍ତି ନାହିଁ। ପ୍ରଭୁ ଆମକୁ ଏତେ ସୁନ୍ଦର ଦେଇଛନ୍ତି, ଆମେ କାହିଁକି ଆମେ ଆମର ଗୋଟେ ବାପା ଅଛନ୍ତି, ଅନାଥ ପରି ଆମର ନାହିଁ। ହୋଇପାରେ ମାଂସ ଦେଇ ନ ପାରନ୍ତି, ଡାଲି ଭାତ ଦେବେ। ଜଣେ ସ୍ତ୍ରୀକୁ ବାହା ହେଇଛି ଆଉ ସେ ଆସି ମତେ କହୁଛି କେତେଟା ବଡ଼ ଆଣିଲି, ଡେଲି ମାଂସ ଚାହୁଁଛି ବୋଲୁଛି ସେ। ସବୁବେଳେ ପୁଣି ସେ ସ୍ତ୍ରୀ ତାକୁ ମାଂସ ଆକା ଦରକାର। କେମିତିଟା ଦେଖ, ମିଶର ଦେଶରେ ଥିଲେ ନାକାଡ଼ ମାନେ ବାହାରିଛନ୍ତି। ପ୍ରିୟମାନେ, ଜଣେ ବାପା ଅଛନ୍ତି, ଏମିତି ବାପା, ସେ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଡଙ୍ଗାରେ ଶୋଇଛନ୍ତି, ମାତ୍ର ଚିନ୍ତା ଆମ ପାଇଁ ତାଙ୍କ ଚିନ୍ତା ଅଛି। ତାଙ୍କେ ଜାଣନ୍ତୁ, ଆମେ ଏଇଟା ଜାଣିଦେଲେ ଆମେ କଣ କହିପାରିବା? ଆମେ ସକାଳକୁ ଗମା ଖାଇବାକୁ ନାହିଁ, କଣ କରିବ? ରାତି ସାରା ନିଦ ଲାଗିବ ନାହିଁ, ଆରାମସେ ଶୋଇବ। ବାଇବଲ ଲେଖାଗଲା, ସେ ଆପଣା ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି। ଯଦି ତୁମେ ସୁଖ ନିଦ୍ରା ପାଇନ, ପଳେଇ ଆସିଛ ବୋଲେ ତୁମେ ତାଙ୍କର ପ୍ରିୟତମ ନା ଦେଇଛନ୍ତି, ଦେବେ ସେ। ଆମମାନଙ୍କର ପିତା ସେମିତି ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢ଼ି ଆଗକୁ ବଢ଼େଇବା ପାଇଁ ଚାହେଁ। ଅନେକ କଥା ମୁଁ ଲେଖି ଆଣିଛି, ମାତ୍ର ଏଇଟା ମୁଁ ପଢ଼େଇବା ପାଇଁ ଚାହେଁ। ମୋତେ କାହିଁକି ଭଲ ଲାଗୁଛି। ଗୀତ ସଂହିତା ପୁସ୍ତକ 136 ଗୀତକୁ ଆସିବ। 136 ଗୀତ, ମୁଁ ଆପଣମାନଙ୍କୁ କୋଉ ପଦ କହୁଛି? 23 ପଦ। ଆମ୍ଭମାନଙ୍କର ଦୀନ ଅବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ। କେଉଁ ଅବସ୍ଥା ଚିନ୍ତା କରନ୍ତୁ। ଏଇ ପ୍ରକାର ଅବସ୍ଥା ଥିଲା, ଆମ ରକ୍ତ ସମ୍ପର୍କ ଲୋକ ନା ଜାଣି ନାହିଁ, ସାଇଡ ହେଇ ପଳେଇ ଯାଉଥିଲେ, ବାହାଘର ହେଲେ ଡାକବାକୁ ଆସୁନଥିଲେ। ସେଇ ସମୟରେ ସ୍ୱର୍ଗରେ ଜଣେ ବାପା କହିଲେ, ତୁ ଯୋଉ ସମୟରେ ଦୀନ ଅବସ୍ଥା ଥିଲା, ମୁଁ ତତେ ମନେ ପକେଇଲି, ମୁଁ ତତେ ସ୍ମରଣ କଲି। ଆମର ଭଲ ଅବସ୍ଥାରେ ଆମେ ପରମେଶ୍ୱରଙ୍କୁ ପାଶୋରି ଗଲୁ, ଭଲ ଅବସ୍ଥାରେ।